ଗୋଟିଏ ସ୍ଥାନରେ ବାପା ଓ ପୁଅଙ୍କୁ କବର ଦିଆଯାଇଛି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଆଉ ପୁଅ ଅସଦକୁ କସାରୀ ମଶାରୀଠାରେ ଥିବା ଶ୍ମଶାନରେ କବର ଦିଆଯାଇଛି। ପୋଲିସର ଏନକାଉଣ୍ଟରରେ ନିହତ ହୋଇଥିବା ଅସଦକୁ ଶନିବାର କବର ଦିଆଯାଇଥିଲା। ଆଉ ସେହିପରି ରବିବାର ବାପା ଅତିକକୁ ପୁଅର କବର ପାଖରେ ହିଁ ସମାଧି ଦିଆଯାଇଛି। ଏସ୍ଆର୍ଏନ୍ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଅତିକ ଆଉ ତାଙ୍କ ଭାଇ ଅଶରଫର ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ପରିବାର ଲୋକେ ବ୍ୟାପକ ପୋଲିସ ସୁରକ୍ଷା ସହିତ ଅତିକ ଆଉ ଅଶରଫର ମୃତଦେହକୁ ସମାଧି ଦେବା ପାଇଁ ଶ୍ମଶାନକୁ ନେଇଥିଲେ। ଶ୍ମଶାନର ଚାରିପଟେ ଏଏଫ୍ ସୁରକ୍ଷାକର୍ମୀ ଜଗି ରହିଥିଲେ। ଅତିକର ଶେଷକୃତ୍ୟ ସମୟରେ ତାର ଦୁଇ ନାବାଳକ ପୁଅ ଅଜାନ ଆଉ ଅୱାନ ଉପସ୍ଥିତ ଥିଲେ। ତେବେ ଅତିକର ପତ୍ନୀ ସଇସ୍ତା ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ଶନିବାର ଅସଦର ମୃତଦେହକୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଥିଲା ଆଉ ସମ୍ପର୍କୀୟଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗୋଟିଏ ସ୍ଥାନରେ ବାପା ଓ ପୁଅଙ୍କୁ କବର ଦିଆଯାଇଛି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଆଉ ପୁଅ ଅସଦକୁ କସାରୀ ମଶାରୀଠାରେ ଥିବା ଶ୍ମଶାନରେ କବର ଦିଆଯାଇଛି। ପୋଲିସର ଏନକାଉଣ୍ଟରରେ ନିହତ ହୋଇଥିବା ଅସଦକୁ ଶନିବାର କବର ଦିଆଯାଇଥିଲା। ଆଉ ସେହିପରି ରବିବାର ବାପା ଅତିକକୁ ପୁଅର କବର ପାଖରେ ହିଁ ସମାଧି ଦିଆଯାଇଛି। ଏସ୍ଆର୍ଏନ୍ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଅତିକ ଆଉ ତାଙ୍କ ଭାଇ ଅଶରଫର ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ପରିବାର ଲୋକେ ବ୍ୟାପକ ପୋଲିସ ସୁରକ୍ଷା ସହିତ ଅତିକ ଆଉ ଅଶରଫର ମୃତଦେହକୁ ସମାଧି ଦେବା ପାଇଁ ଶ୍ମଶାନକୁ ନେଇଥିଲେ। ଶ୍ମଶାନର ଚାରିପଟେ ଏଏଫ୍ ସୁରକ୍ଷାକର୍ମୀ ଜଗି ରହିଥିଲେ। ଅତିକର ଶେଷକୃତ୍ୟ ସମୟରେ ତାର ଦୁଇ ନାବାଳକ ପୁଅ ଅଜାନ ଆଉ ଅୱାନ ଉପସ୍ଥିତ ଥିଲେ। ତେବେ ଅତିକର ପତ୍ନୀ ସଇସ୍ତା ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ଶନିବାର ଅସଦର ମୃତଦେହକୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଥିଲା ଆଉ ସମ୍ପର୍କୀୟଙ୍କ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।